ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଦେଖନ୍ତୁ, ଏଠି ବାପା ଝିଅର ଚାଲିଛି ତାମସା। ଆଉ ଏଠି ମୋ ଝିଅର ଖାଇବା ବି ଧରିକି ପଳେଇ ଆସିଲିଣି ତାକୁ ଖୋଇବି ବୋଲି, କିନ୍ତୁ ବାବୁ ଯାଇଥିଲେ ସକାଳୁ ସକାଳୁ ତାଙ୍କ କାମରେ। କାମ ସାରିକି ଆସିକିନା ଝିଅ ସହିତ ଗମାତ ହେଉଛନ୍ତି। ତ ଏଠି ମୁଁ ତା ଖାଇବା ଧରି ଆସିଛି ତାକୁ ଖୋଇବି ବୋଲି, କିନ୍ତୁ ତାଙ୍କ ବାପା ଝିଅର ଗେଲ ସରୁନି ଜମା। ତ ଦେଖନ୍ତୁ କେମିତି ପାଗଳାମି ହେଉଛନ୍ତି ଦୁଇ ଜଣ ଯାକ, ବାପା ଯେମିତି ଝିଅ ସେମିତି, ଦୁଇ ଜଣ ଯାକ ପୁରା ସେମ୍। ତ ଦେଖନ୍ତୁ କେମିତି ତାକୁ ପିଟୁଛନ୍ତି, କିନ୍ତୁ ତାକୁ କିଛି। ଏଠି ସକାଳୁ ସକାଳୁ ଝିଅ ଖାଇସାରିଲା ପରେ ତାପରେ ଏଇଟା ସକାଳ ନିତ୍ୟକର୍ମ ଆପଣମାନେ ତ ସବୁବେଳେ ଦେଖୁଛନ୍ତି। ତ ଏଇଟା ଦେଖନ୍ତୁ, ମୁଁ ତାକୁ ଗାଧେଇକି ଧରିକି ପଳେଇ ଆସିଛି। ଗାଧେଇକି ଆସିଛି ଯେହେତୁ ଟିଭି ଲାଗିଛି, ତ ମୁଁ ତାକୁ ଡାକି ଡାକିକି ହାଲିଆ ହେଇଗଲାଣି, କିନ୍ତୁ ସେ ଆସୁନି କପଡ଼ା ପିନ୍ଧିବା ପାଇଁ, ରେଡ଼ି ହେବା ପାଇଁ। ଖାଲି ଏପଟ ସେପଟ ଏପଟ ସେପଟ ଏକା ହେଉଛି, ବାମୁଣିଆଣି ଟାଇପ୍ର। ଆସୁଛି ଟିକେ ଆଉ ତ ଧାଇଁ ପଳାଉଛି, ଆଉଛି ଟିଭି ଅନଉଛି, ଇନ୍ଦି ଆକା କରୁଛି। ଡାକି ଡାକି ମୁଁ ହାଲିଆ ହେଇସାରିଲିଣି। ତାର ଖାଲି ରିଆକ୍ସନ୍ ଗୁଡ଼ାକ ଆପଣମାନେ ଦେଖନ୍ତୁ ସେ କେମିତି ହେଉଛି। ଖାଲି ଯେଉଁ ଗୀତ ଶୁଣିବ ସେଇ ଗୀତରେ କପି କରିକି ଡ୍ୟାନ୍ସ କରୁଛି, ନାଚୁଛି, ତ ଏମିତି କିଛି। ତ ଦେଖନ୍ତୁ, ଏବେ ସେ କପଡ଼ା ପିନ୍ଧିବ, କପଡ଼ା ପିନ୍ଧିକି ପୁରା ରେଡ଼ି ହେଇକିରି ଏଣ୍ଟ୍ରି ଗୋଟେ ମାରିବ। ଆଉ କ'ଣ ଖାଉଛୁ ତୁ? କ'ଣ ଖାଉଛୁ ଲୋ? ଭଜା ଖାଉଛୁ ନା କଲରା ଭଜା ଖାଉଛୁ ତୁ? ଇଏ କଲରା ଭଜା ଖାଉଛି ଲୋ, ଭଜା ପ୍ରେମୀ ମୋ ପିଲାଟା, ଭଜା ପ୍ରେମୀଟା। ଏଇଟା କ୍ଷୀର ବସିଛି, ମୋ ଚୁଇଁ ପିଇବ କ୍ଷୀର। ତୁ କ୍ଷୀର ପିଉ ଆମ କତେ ଆମ। ଆଉ ଏଇଟା ତା ପାଇଁ ଖିଚଡ଼ି ପାଇଁ ପ୍ରିପାରେସନ୍ ହେଉଛି। ସବୁଦିନ ଡାଲି ଭାତ ଆମ ଖାଇବା ଖାଉଛି, କିନ୍ତୁ କେବେ କେବେ ଖିଚଡ଼ି ବି ଦେଇଦେଉଛି। ଏଇଟା ଗୋଟେ ଛୋଟ ଆଳୁ, ଗାଜର, ଟମାଟୋ, ପିଆଜ ଛୁଙ୍କ ଲଗା ହେବ, ମରସୁଙ୍ଗା ପତ୍ର ବି ଛୁଙ୍କ ଲଗା ହେବ, ଅମୃତଭଣ୍ଡା, ବୋଇତାଳୁ ପଡ଼ିକି, ଜାଇ ଚାଉଳ ପଡ଼ିକି ମୋ ଝିଅ ପାଇଁ ଖିଚଡ଼ି ହେବ, ଖାଇବ। ମାମା ମାମ୍ କିଏ କରିବ? ପଡ଼ିଗଲା ଭଜା, ପଡ଼ିଗଲା ଭଜା, ପଡ଼ିଗଲା। ଖାଲି କାନ୍ଦୁଛି ହେଇକିରି ଉପରେ ଓହଳୁଛି, ସେଥିପାଇଁ ଉପରେ ତାକୁ ମୁଁ ବସେଇ ଦେଇଛି। ପିଉ, କେମିତି ଖାଉଛୁ କଲରା? କାଇଁ ଆମ୍ ଆ କତି ଆ ଆ ରାଗ ରାଗ। ପିଉ ଆୟୋ, ତ କଣ ହିଁ କ'ଣ ଗୋଟେ ଖାଇଦେଲା। ଛି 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 ଛି, ଏଇଟା ନେ, ଏଇଟା ଖାଉନି। ଏତିକି ବାସନ ପଡ଼ିଛି, ଧୁଆ ହେବ। ଆମେ କାଲି ଯେହେତୁ ମୋର ସୋମବାର ଉପବାସ ଥିଲା, ତ ଏବେ ସକାଳୁ ସକାଳୁ ଆମେ ପଖାଳ ଖାଇସାରିଲୁଣି। ପଡ଼ୁ ମାମା। ତ ସକାଳେ ସେ ଖାଇ ଦେଇଥିଲା ଛତୁଆ। ତାପରେ ଏବେ ମୁଁ ତା ପାଇଁ ଗୋଟେ ଖିଚଡ଼ି ବନେଇବି, ଯେହେତୁ ସବୁ ପରିବା ତାର ଖିଚଡ଼ି ପାଇଁ ଥିଲା। ତ ଅମୃତଭଣ୍ଡା, ପପେୟା ଯାହା ସବୁ ଥିଲା ସବୁ କାଟାକୁଟି କରିଦେଇଥିଲି। ତ ଏଇଟା ମୁଁ ବସଉଛି। ତ ଏଥିରେ ମୁଁ କିଛି କରିବିନି, ବାସ୍ ଆଗେ କ'ଣ କରୁଥିବା ନା ମୁଁ ଖାଲି ଛୁଙ୍କ ଲଗେଇକି ପିଆଜ ପକାଉଥିବାର। ତ ଏବେ ବି ସେମିତି ହିଁ କରୁଛି, ଘିଅ ପକେଇକି। ଖିଚଡ଼ି ଯଦି ବନେଇବି ଘିଅ ପକେଇକି ହିଁ ବନଉଛି, ଆଉ ନହେଲେ ଆମ ଖାଇବା ଯେମିତି ଡାଲି ଭାତ ନର୍ମାଲ ଦିଆଯାଏ ସେମିତି ହିଁ ଦେଉଛି। ତ ମୁଁ ଏଠି ଦେଖନ୍ତୁ ତାକୁ ଧରିକିରି ହିଁ ସବୁ ଜିନିଷ କରିବା ପାଇଁ ପଡ଼ୁଛି, କାହିଁକିନା ସେ ଜମା ରହୁନି। ଏମିତି ହିଁ କରୁଛି, ବହୁତ ହଇରାଣ କରୁଛି କେଉଁ ଜିନିଷ ବନେଇବା ପାଇଁ, ଖାଇବା ପାଇଁ କି ତା ପାଇଁ ନିଜକୁ ଖୁଆଇବା ପାଇଁ ବି ଦେଉନି। ତ ଏମିତି ହିଁ କରୁଛି। ତ ଏଇଠି ଦେଖନ୍ତୁ, ମୁଁ ତା ଖିଚଡ଼ି ବସଉଛି। ପିଆଜ କାଟି ଦେଇଛି, ଆଉ ଜିରା ସୋରିଷ ଛୁଙ୍କ ଲଗେଇକି ଘିଅ ପକେଇକି ଛୁଙ୍କ ଲଗେଇଦେବି। ଭେସୁଙ୍ଗା ପତ୍ର ଟିକେ ପକାଉଛି ବାସ୍ନା ପାଇଁ। ପକେଇ ଦେଇକିନା ମୁଁ ତାର ଖିଚଡ଼ିଟା ବସେଇଦେବି। ଯେହେତୁ ଆମେ ସକାଳୁ ପଖାଳ ବଗେରା ଖାଇ ଦେଇଥିଲୁ, କାହିଁକିନା କାଲି ଗୋଟେ ଘରେ ଆମର ଫଙ୍କସନ୍ ଥିଲା। ତ ସେ ଫଙ୍କସନ୍ର ଭିଡ଼ିଓ ବି ମୁଁ ବନାଇବା ପାଇଁ ଭୁଲି ଯାଇଛି। ଭୁଲିନି, କିନ୍ତୁ ବ୍ୟସ୍ତ ଭିତରେ ଭିଡ଼ିଓ ବନାଇବା ଅସମ୍ଭବ। ତା ଭିତରେ ଝିଅ ବହୁତ ହଇରାଣ କରୁଛି, କାହା ପାଖରେ କିଏ ଆସିଲେ କିଏ କାହା ପାଖରେ ରହୁନି, ସବୁ ଟାଇମ୍ ମୋ ପାଖରେ ହିଁ ରହିବାକୁ କହୁଛି। ତାପରେ ସମସ୍ତେ ଆସିଛନ୍ତି, ସମସ୍ତଙ୍କ ଆଗରେ ଭିଡ଼ିଓ ବନେଇଟା ବି କମ୍ଫର୍ଟେବଲ୍ ଲାଗୁନି। ତ ସେଇଥିପାଇଁ ମୁଁ ଆଉ କିଛି ବି ଭିଡ଼ିଓ ବନେଇନି। କିନ୍ତୁ ଭାବିଥିଲି ବହୁତ ଭିଡ଼ିଓ ବନେଇବି ବୋଲି, କିନ୍ତୁ ବନେଇ ପାରିଲିନି, କ'ଣ କରିବି। ତ ଏମିତି କିଛି ଥିଲା। ତ କାଲି ଯେହେତୁ ଥିଲା ଏମିତି, ତ କାଲି ଯାହା ଖାଇବା ବଞ୍ଚିଥିଲା ସେସବୁ ଖାଇବା ଆମେ ସକାଳେ ଖାଇ ନେଇଥିଲୁ। ଆଉ କିଛି ଏବେ ମୁଁ ଖାଇବା ବନେଇ ନଥିଲି, ଖାଲି ଝିଅ ପାଇଁ ହିଁ ବନଉଛି ଖିଚଡ଼ି। ତ ଦେଖନ୍ତୁ, ଝିଅ ପାଇଁ ହିଁ ଖିଚଡ଼ି ବନଉଛି। ତା ପାଇଁ ବନେଇ ସାରିଲା ପରେ ତାକୁ ଖୁଆଇଦେବି। କାଖରେ ଧରି ଧରିକିନା ରୋଷେଇ କରୁଛି, କ'ଣ କରିବି, ଏପଟକୁ ସେପଟକୁ ହେଉଛି, ଯାହା ବି ଯାଇ ତେଲ ଯାହା ବି ଆଣିବାର ଅଛି ତାକୁ ଧରି ଧରିକିରି ହିଁ କରୁଛି, ଯେହେତୁ ବାବୁ ନାହାନ୍ତି।
ତ ସେଥିପାଇଁ ତାକୁ ହିଁ ଧରିକିରି ସବୁ ଜିନିଷ କରିବା ପାଇଁ ପଡ଼ୁଛି। ତ ହଁ, ଆଉ ଗୋଟେ ଭିଡ଼ିଓ ମୁଁ ସର୍ଟସ୍ ଭିଡ଼ିଓ ପୋଷ୍ଟ କରୁଛି। ଆପଣମାନେ ଲଙ୍ଗ୍ ଭିଡ଼ିଓଟା ସପୋର୍ଟ କରୁନାହାନ୍ତି, ତ ସେଥିପାଇଁ ମୁଁ ସର୍ଟସ୍ ଭିଡ଼ିଓ ବନାଉଛି। ଯେହେତୁ ଲଙ୍ଗ୍ ଭିଡ଼ିଓ ବନେଇବା ବହୁତ ଡିଫିକଲ୍ଟ ଆଉ ଏଡ଼ିଟ୍ କରିବା ବି ବହୁତ ଡିଫିକଲ୍ଟ, ସେଥିପାଇଁ ମୁଁ ସର୍ଟସ୍ ଭିଡ଼ିଓ ଏବେ ଛାଡ଼ିବି ଆପଣମାନଙ୍କ ପାଇଁ, ଆଉ ଏବେ ଲଙ୍ଗ୍ ଭିଡ଼ିଓ ଛାଡ଼ିବିନି। ଆପରେ ଗୋଟେ ହିଁ ଲଙ୍ଗ୍ ଭିଡ଼ିଓ ଆସିବ, ତାପରେ ଆଉ ମୁଁ ଲଙ୍ଗ୍ ଭିଡ଼ିଓ ଛାଡ଼ିବିନି, କାହିଁକିନା ଆପଣମାନଙ୍କର ଜମା ବି ସପୋର୍ଟ ନାହିଁ। ତ ସେଥିପାଇଁ ମୁଁ ଆଉ ଲଙ୍ଗ୍ ଭିଡ଼ିଓ ବନେଇବିନି। ତ ଆପଣମାନେ ସର୍ଟ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ସର୍ଟ ଭିଡ଼ିଓ ଯଦି ସପୋର୍ଟ କରିବେ ତ ବନେଇବି, ନହେଲେ ସେଇଟା ବି ବନେଇବିନି, କାହିଁକିନା ଆପଣମାନଙ୍କର ଜମା ସପୋର୍ଟ ହିଁ ନାହିଁ। ତ ଏଇଟା ଦେଖନ୍ତୁ, କଥାରେ କଥାରେ ଝିଅର ସବୁ ପରିବା ପକେଇକି ଭାଜିଦେଲି। ଭାଜିଦେଲା ପରେ ମୁଁ ତାକୁ ଖୁଦ, ଗଡ଼ି ଖୁଦ ଆସୁଛି, ସେ ଗଡ଼ି ଖୁଦଟା ହିଁ ମୁଁ ତାକୁ ଖିଚୁଡ଼ି କରିକି ଦେଉଛି। ଆଉ ଏଠି ମୁଗ ଡାଲି ଆଉ ହରଡ଼ ଡାଲି ପକେଇକି ଖିଚୁଡ଼ି ବନଉଛି। ତ ସେଥିରେ ଲୁଣ ଆଉ ହଳଦୀ ହିଁ ପକାଉଛି, ଆଉ କିଛି ନାହିଁ, ସାଦା ସିମ୍ପଲ୍ ଖିଚୁଡ଼ି। ତ ଏଇଟା ଦେଖନ୍ତୁ, ଖିଚୁଡ଼ି ବନେଇଗଲା। ସେ ଟାଇମ୍ରେ ବି ଘଣ୍ଟେ ହେଇସାରିଲାଣି। ସେ ସକାଳ 9ଟାରେ ଖାଇଥିଲା, ତାପରେ ଆଉ କିଛି ଖାଇନଥିଲା। ତ ଏଇଟା ଘଣ୍ଟେ ହେଇଗଲାଣି। ତ ଗରମ ଗରମ ହିଁ ମୁଁ ଓହ୍ଲେଇକି ଆଣିକି ଫୁଙ୍କି ଫୁଙ୍କିକିନା ତାକୁ ଖୁଆଇଦେବି ଏବେ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ତ ତାକୁ ଭୋକ ବି ପ୍ରବଳ ହେଲାଣି, ତ ଖାଇବ ବୋଲି ହେଉଥିଲା। ଗାଜର ଫାଜର ସବୁ ପକେଇଥିଲି, ପପେୟା, ଗାଜର, ବୋଇତାଳୁ ସବୁ ପକେଇକିନା ମୁଁ ବନେଇଥିଲି। ତ ଦେଖନ୍ତୁ, ମୁଁ ଫୁଙ୍କୁଛି ବୋଲି ସିଏ ବି କେମିତି ଫୁଙ୍କିବାର ଆକ୍ଟିଂ କରୁଛି। ମାନେ ସବୁ ଜିନିଷର ମୋର ପୁରା ନୋଟିସ୍ କରୁଛି, ସବୁ ଜିନିଷର କପି କରୁଛି। ଭଲ କହିଲେ ଭଲ ଶିଖିବ, ଖରାପ କହିଲେ ଖରାପ ଶିଖିବ, କାହିଁକିନା ତାର ଏବେ ଯେହେତୁ କଥା କହିବା ଟାଇମ୍, ତ ଏବେ ସେୟା ହିଁ କରୁଛି। ସିଏ ବହୁତ ନଟଖଟ, ବହୁତ ପରେଶାନ କରୁଛି। ତ ତା ଭିତରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ଫିର୍ ବି ଆପଣମାନେ ସପୋର୍ଟ କରୁନାହାନ୍ତି। ତ ମୋତେ ଭିଡ଼ିଓ ବନାଇବା ପାଇଁ ଜମା ବି ଇଚ୍ଛା ହେଉନି। ଫାଷ୍ଟ ଫାଷ୍ଟ ଟିକେ ଷ୍ଟାର୍ଟିଂ ସପୋର୍ଟ କଲେ, ତାପରେ ଆଉଥରେ ପୁଣି ଯେଉଁକୁ ସେୟା। ତ ସେଥିପାଇଁ ଆଉ ଭିଡ଼ିଓ ବନେଇବିନି ବୋଲି ଭାବୁଛି। ସର୍ଟସ୍ ବନେଇବି, ସର୍ଟସରେ ବି ସପୋର୍ଟ ମିଳିଲା ଯଦି ବନେଇବି, ସେଇଟା ବି ନହେଲେ ବନ୍ଦ କରିଦେବି, ଏତେଟା ବି ବନେଇବି। ଖାଇ ପକେଇଲା। ଖାଇଲା ପରେ ଟିଭି ଫିଭି ଦେଖୁଥିଲା। ତ ଏଇଠି ମୁଁ ତାର ଚାରିଟାକୁ ନଖ କାଟୁଛି, କାହିଁକି ନା ନଖ କାଟୁଥିଲି, କାହିଁକିନା ତା ନଖ ଗୁଡ଼ା ପୁରା ବହୁତ ବଡ଼ ବଡ଼ ହେଇଯାଇଥିଲା, ସେଥିପାଇଁ ତା ନଖ କାଟୁଛି। ନହେଲେ ପୁରା ମୁହଁ ଫୁହଁ ରାମ୍ପିକିରି ପୁରା ଚୁନଚୁନା କରିଦେଉଛି, ମୁହଁର ଅବସ୍ଥା ଆଉ ରଖୁନି। ତ ସେଠି ସେ ଟିଭି ଦେଖୁଛି ଟିକେ, ମୋ ଆଡ଼େ ଟିକେ ଦେଖୁଛି। ତ ସେଇ ଟାଇମ୍ରେ ମୁଁ ତାର ନଖ ଗୁଡ଼ାକ ସବୁ କ୍ଲିନ୍ କରିକି କାଟିଦେବି। ଗୋଡ଼ର ହାତର ସବୁ ଯାକ ବଢ଼ିଯାଇଛି। ତ ଏମିତି କିଛି। ତ ଆପଣମାନେ ଦେଖନ୍ତୁ, ଏବେ ସନ୍ଧ୍ୟା ହେଇସାରିଲାଣି। ସନ୍ଧ୍ୟାରେ ସେ କେମିତି ଗୀତ, ମାନେ ଯେଉଁ ଗୀତ ବାଜୁଛି ସେ ଗୀତର ତାଳେ ତାଳେ ନାଚୁଛି। କେମିତି ସେ କରୁଛି ଦେଖନ୍ତୁ, ରାଉଣ୍ଡ ରାଉଣ୍ଡ, ମାନେ ସବୁ କିଛି ଶିଖୁଛି ଧୀରେ ଧୀରେ। ଦେଖନ୍ତୁ କେମିତି ହଲୁଛି, କେମିତି ଡ୍ୟାନ୍ସ କରୁଛି। ଭଗବାନ, ଏଠି ଟିକେ ଡିମ୍ବୁଟେ ହେଇଛି ସିନା, ବହୁତ ଚାଲାକ, ବହୁତ ପରେଶାନ, ବହୁତ ହଇରାଣ କରୁଛି ଏଠି ଟିକେ ଟିକେ। ପରେ ପରେ ମାନେ ଯେତିକି ସରାରତ କରୁଛି ଦିନଟା ଭିତରେ, ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସର୍ଟସରେ ହିଁ ସେୟାର କରିବି। ତ ଦେଖନ୍ତୁ ଏଇଠି ସେ କେମିତି ଡ୍ୟାନ୍ସ କରୁଛି କ'ଣ। ତ ଆପଣମାନଙ୍କୁ ମୁଁ ଗୋଟିଏ କଥା ବି ପଚାରିଥିଲି, ଆପଣମାନେ ଯଦି ପିହୁର ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଯଦି ଡେଲି ରୁଟିନ୍ ସେ କ'ଣ ଦିନ ସାରା କରୁଛି, କ'ଣ ନାହିଁ, କ'ଣ ଖାଉଛି ଏବେ ଆଉ ତା'ର ୱେଟ୍ କେତେ, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ତ କମେଣ୍ଟ କରନ୍ତୁ। ମୁଁ କହିଥିଲି, ଫିର୍ ବି ଆପଣମାନେ ତ ଭିଡ଼ିଓ ହିଁ ଦେଖୁନାହାନ୍ତି, ତ ମୁଁ କହିବା କଥାଟା କୁଆଡ଼େ ଶୁଣିବେ? ତ ଆପଣମାନେ କହିଲେନି, ତ ଭିଡ଼ିଓ ବି ବନେଇଲିନି, ଆଉ ଭିଡ଼ିଓ ବି ବନେଇବା ହିଁ ବନ୍ଦ କରିଦେବି। ତ ସମସ୍ତେ ଫ୍ୟାମିଲିରେ ବି ସମସ୍ତେ ଗାଳି କରୁଛନ୍ତି ଭିଡ଼ିଓ ବନେଇବା, କାହିଁକିନା ଯେହେତୁ ଝିଅ ବଡ଼ ହେଲାଣି, ତାକୁ ଟାଇମ୍ ଦେବାଟା ହିଁ ବେଟର୍ ରହିବ। କାହିଁକିନା ସେ ବଡ଼ ହେଲାଣି, ତ ମୁଁ ତାକୁ ଯାହା ଶିଖେଇବି ସେୟା ହିଁ ଶିଖିବ ସିଏ। ତ ସେଥିପାଇଁ ତାକୁ ଟାଇମ୍ ଦେବାଟା ହିଁ ଠିକ୍ ରହିବ। ଦେଖନ୍ତୁ, ସେ ଖରାବେଳେ ଖିଚୁଡ଼ି ଖାଇଥିଲା। ତାପରେ ସେକେଣ୍ଡ ଥର ମୁଁ ଆଉ ଟିକେ ଖିଚୁଡ଼ି ଦେଇ ଦେଇଥିଲି 4ଟା 5ଟାକୁ। ତ ସେ ଆଉ ରାତିକି କିଛି ଖାଇଲାନି, ତାକୁ ଭଲ ଲାଗିଲାନି। ତ ସେଥିପାଇଁ ମୁଁ ଗାଈ କ୍ଷୀର ଗୋଟେ ବୋଟଲ ଦେଉଛି। ରାତିରେ ଲେକ୍ଟୋଜିନ୍ ଦେଉଛି ମୁଁ ସବୁବେଳେ, କିନ୍ତୁ ଏବେ ସନ୍ଧ୍ୟା ଟାଇମ୍ରେ, ମୁଁ ରାତି ଟାଇମ୍ରେ ଶୋଇଲା ଟାଇମ୍ରେ ରୁଟି କ୍ଷୀର ଦେଉଥିଲି, କିନ୍ତୁ ଏବେ ଗାଈ କ୍ଷୀର ବୋଟଲରେ ଦେଇଦେଉଛି, ଯେହେତୁ ସେ ଖାଇବାନି, ତା ପେଟ ଭରି ଭରି ହେଇକି ଅଛି।